ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଅନ୍ତର୍ଗତ ସାଲିମା ଗୋଛା ବେଲଘାଟିରେ ଏକ ଅଟୋ ଓଲଟି ଦୁର୍ଘଟଣା ଘଟିଛି। ସୂଚନା ଅନୁସାରେ ବଡ଼ଗୋଛା ଗ୍ରାମ ପଞ୍ଚାୟତ କଇଠଗୁଡ଼ି ଗ୍ରାମର କିଛି ମହିଳା ଯୋଗାଣ କେନ୍ଦ୍ରରୁ ରାସନ ନେଇ ଘରକୁ ଫେରୁଥିବା ସମୟରେ ବେଲଘାଟିରେ ଅଟୋଟି ଭାରସାମ୍ୟ ହରାଇ ଓଲଟି ଯାଇଥିଲା, ଯାହାଫଳରେ ଅଟୋରେ ବସିଥିବା ୪ ଜଣ ଗୁରୁତର ଆହତ ହୋଇଛନ୍ତି। ତେବେ ସେହି ରାସ୍ତା ଦେଇ ଆସୁଥିବା କିଛି ଲୋକ ଦୁର୍ଘଟଣା ଦେଖି ଆହତଙ୍କୁ ଏକ ଅଟୋ ସାହାଯ୍ୟରେ ବଡ଼ଗଡ଼ ମେଡିକାଲକୁ ଆଣିଥିଲେ। ଅନ୍ୟ ଲୋକେ ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି।
ତମର ହେଲେ ଗୋଡ଼ ଭାଙ୍ଗିଛି ନା କଣ?
ମତେ ସବୁ ଜଙ୍ଘ ଯାକ ଭିତରେ ମାଡ଼ ହେଇଯାଇଛି, ମୁଣ୍ଡ, ପାଟି ଯାକ ସବୁ।
ମୁଣ୍ଡ ଫୁଲି ଯାଇଛି ଏଠି।
ଫୁଲି ଯାଇଛି।
ଗଞ୍ଜାମ ଜିଲ୍ଲା ସୋରଡ଼ାରୁ ରାଜୀବ କୁମାର ପ୍ରଧାନଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।